ଚାରିଦଫା ଦାବି ନେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ପରିଷଦ ପକ୍ଷରୁ ପଦଯାତ୍ରା। ପରିଷଦର ଚାରିଜଣ ଯୁବକ ବୁଧବାର ପୁରୀରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି। ଏହି ଯାତ୍ରା ସମୟରେ ଏମାନେ ଚନ୍ଦନପୁର, ସାକ୍ଷୀଗୋପାଳ, ପିପିଲି ଅଞ୍ଚଳରେ ଥିବା ମଠ ମନ୍ଦିର ପରିଦର୍ଶନ କରିବେ। ପରେ ଲିଫଲେଟ୍ ମାଧ୍ୟମରେ ମଠ ମନ୍ଦିର, ସାମାଜିକ ସଂଗଠନ ସଦସ୍ୟମାନଙ୍କ ମତାମତ ଗ୍ରହଣ କରିବେ। ଆସନ୍ତା 18 ତାରିଖରେ ଏହି ପଦଯାତ୍ରା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ସହ ବ୍ରହ୍ମ ବିଭ୍ରାଟ ଘଟଣାର ତଦନ୍ତ ପାଇଁ ପରିଷଦ ଦାବି କରିଛି।
ଆକୁ ଦେଖିଲେ ଲାଗୁଛି ଯେ ରତ୍ନଭଣ୍ଡାରରେ କୋଉଠି ନା କୋଉଠି ସରକାର ରତ୍ନଭଣ୍ଡାରକୁ ଧ୍ୟାନ ଦେଉନାହାନ୍ତି ଏବଂ ଏଇ ରତ୍ନଭଣ୍ଡାର ପ୍ରସଙ୍ଗ ଏବେ କୋଟି କୋଟି ଓଡ଼ିଆ ଲୋକମାନେ ଗୋଟେ ସନ୍ଦେହ ତିଆରି ହେଇଛି ଏବଂ ଆମେ ଚାହୁଁ ଯେ ସେ ରତ୍ନଭଣ୍ଡାର ଯେଉଁ ବହୁମୂଲ୍ୟ ମଣିମୁକ୍ତା ଅଛି, ହୀରା ନୀଳା ଅଛି, ତାହାର ଯାଞ୍ଚ କରାଯାଇ ସେଗୁଡ଼ିକ ସୁରକ୍ଷିତ ଅଛି ନା ନାହିଁ ଆକୁ ସରକାର ସାଧାରଣରେ ପ୍ରକାଶ କରୁ।